ଆତଙ୍କବାଦ ବିଶ୍ୱର ପ୍ରମୁଖ ସମସ୍ୟା। ଏହା କବଳରୁ ବିଶ୍ୱ ଏବଂ ସମାଜକୁ ମୁକ୍ତ କରିବାକୁ ହେଲେ ଭାରତ ଏବଂ ଆମେରିକା ମିଳିତ ଭାବେ ଏହାର ମୁକାବିଲା କରିବେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ସମୟରେ ଏ ପ୍ରସଙ୍ଗରେ ମୁଖ୍ୟତଃ କଥାବାର୍ତ୍ତା ହୋଇଥିଲା। ଏହାଛଡ଼ା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗରେ ଉଭୟ ଦେଶର ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ହୋଇଛି। ଆମେରିକା ସବୁବେଳେ ଭାରତର ଏକ ଉତ୍ତମ ବନ୍ଧୁ ଭାବେ ରହିଆସିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ପ୍ରଶଂସା ବି କରିଛନ୍ତି। ତାଙ୍କ ଭଳି ଜଣେ ବ୍ୟକ୍ତି ଆମେରିକାର ଅତିଥି ହେବା ସୌଭାଗ୍ୟର ବିଷୟ ଏବଂ ତାଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହା ତାଙ୍କର ନୁହେଁ ବରଂ 130 କୋଟି ଭାରତୀୟଙ୍କ ପାଇଁ ଗର୍ବର ବିଷୟ ବୋଲି କହିଥିଲେ ନରେନ୍ଦ୍ର ମୋଦି। ଅର୍ଥନୈତିକ କ୍ଷେତ୍ରରେ ମୋଦି ନେଇଥିବା ପଦକ୍ଷେପକୁ ଟ୍ରମ୍ପ ସମର୍ଥନ କରିବା ସହିତ ଆମେରିକା ପାଖରୁ ଭାରତ ଯୁଦ୍ଧ ତଥା ସାମଗ୍ରିକ ଯାହା ସାମରିକ ସାମଗ୍ରୀ ରହିଛି ତାକୁ କିଣିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଆତଙ୍କବାଦ ବିଶ୍ୱର ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଦୁଇ ଦେଶ ମିଳିତ ଭାବେ ଏହାର ମୁକାବିଲା କରିବେ ସେ ନେଇ ବିଶେଷ ଭାବେ ଆଲୋଚନା ହୋଇଥିଲା ଏବଂ ଗୁରୁତ୍ୱ ସବୁଠାରୁ ରହିଥିଲା ଯେ କିଭଳି ଭାବେ ଟେରୋରିଜିମ୍ ଅର୍ଥାତ୍ ଆତଙ୍କବାଦକୁ ମୂଳୋତ୍ପାଟନ କରାଯାଇପାରିବ, ଏଥିରେ ମିଳିତ ଭାବେ କିଭଳି ଭାରତ ଆଉ ଆମେରିକା ଆଗକୁ ଆସିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା। ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଭାରତ ଆଉ ଆମେରିକା ଭିତରେ ସମ୍ପର୍କ ଅନେକ ଦିଗକୁ ନେଇ ତର୍ଜମା କରାଯାଉଛି। ପ୍ରାଥମିକ ଭାବେ ଆମେ ଯଦି ତର୍ଜମା କରିବା ତାହେଲେ ଆତଙ୍କବାଦ ବିରୋଧୀ ଅଭିଯାନ ଆହୁରି ଶାଣିତ ହେବାକୁ ଯାଉଛି ଏବଂ ଭାରତ ଆଉ ଆମେରିକା ଭିତରେ ଏଇ ଯୋଉ ସମ୍ପର୍କ ଆଗକୁ ଗୋଟେ ବଡ ଶକ୍ତି ଭାବେ ଉଭା ହେବ, ଏ ଆଶା ଆମେ କରିପାରିବା କି?
ନାଇଁ, ଦେଖନ୍ତୁ, ଆତଙ୍କବାଦ ବିରୁଦ୍ଧରେ ଇଏ ଯେ ପ୍ରଥମ ଥର ପାଇଁ ଭାରତ ଏବଂ ଆମେରିକାର ସହିତ କୌଣସି ବୁଝାମଣା ହେଉଛି ତା ନୁହେଁ। ଏ କଥାଟା ବହୁ ଆଗରୁ ମଧ୍ୟ ହେଇ ଆସିଛି।
ହେଇଛି, ଏକଦମ।
କିନ୍ତୁ ଏଥର ପାକିସ୍ତାନକୁ ଗୋଟେ ତାର ଉତ୍ସ, ଆତଙ୍କବାଦର ଉତ୍ସ ବୋଲି ଗୋଟିଏ ପ୍ରତିପାଦିତ କରି ସେଇ ଅନୁସାରେ କିଭଳି ଦୁଇ ରାଷ୍ଟ୍ର ମିଳିତ ଭାବେ ଗୋଟିଏ ଅଭିଯାନ କରିବେ ଆତଙ୍କବାଦ ବିରୁଦ୍ଧରେ, ସେ କଥା କୁହାହେଇଛି। କିନ୍ତୁ ଟ୍ରମ୍ପଙ୍କର ସବୁ ନୀତି ଅନିଶ୍ଚିତତା ମଧ୍ୟରେ ରହିଛି। ସେ ଆତଙ୍କବାଦ କହିଲେ କ'ଣ ସେ ଇସଲାମିକ ଷ୍ଟେଟ୍ର ଆତଙ୍କବାଦ କହୁଛନ୍ତି ନା ତା ଦେହରେ ଅନ୍ୟ ସବୁ ଆତଙ୍କବାଦ, ଏଭଳିକି ସୀମାନ୍ତରେ ରହୁଥିବା ଯେଉଁ ଆତଙ୍କବାଦ, ସେ ସବୁଗୁଡ଼ିକ ଉପରେ କାହା ଉପରେ କେତେ ପ୍ରାଧାନ୍ୟ ଦେବେ, ଗୁରୁତ୍ୱ ଦେବେ, ତା ଉପରେ ସବୁ ନିର୍ଭର କରୁଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ ଦିଗକୁ ନେଇକି ମଧ୍ୟ ଆଲୋଚନା ହେଇଛି, ଗୋଟେ ସଂକେତ ମଧ୍ୟ ସେ ଦିଗରୁ ଆସୁଛି, ବେଶ ଦୃଢ ସଂକେତ କୁହାଯାଇପାରିବ।
ତେବେ
ଡୋନାଲ୍ଡ ଟ୍ରମ୍ପଙ୍କର ଯିଏ ଝିଅ ରହିଛନ୍ତି ତାଙ୍କୁ ନରେନ୍ଦ୍ର ମୋଦି ନିମନ୍ତ୍ରଣ ଦେଇଛନ୍ତି ଭାରତକୁ ଗୋଟେ ଡେଲିଗେସନର ଟିମ୍ ନେଇକି ଲିଡ୍ କରିକି ଆସିବା ପାଇଁ, ଯୋଉଟାକି ଏଣ୍ଟରପ୍ରିନିୟରସିପ୍ ସମିଟ୍ ହେବ। ଆଉ ସେଠି ଗୋଟେ ଗ୍ଲୋବାଲ ସିନାରିଓ ଯଦି ଦେଖିବା ତାହେଲେ ଭାରତ ପାଇଁ ଗୋଟେ ବଡ଼ ସମ୍ଭାବନା କି ଯେ ଆମେରିକାରୁ ଗୋଟେ ଡେଲିଗେସନ ଆସିବେ, ଏବଂ ପୂର୍ବରୁ ଅନେକ ସମ୍ଭାବନା ତିଆରି ହେଇଛି, କିନ୍ତୁ ବର୍ତ୍ତମାନ ସେ ଦିଗକୁ ଆମେ ଅଧିକ ଗୁରୁତ୍ୱ ଦେବା କି? କାରଣ ଟ୍ରମ୍ପଙ୍କର ପୂର୍ବରୁ ଭାରତ ସହିତ କୁହାଯାଇପାରିବ ବ୍ୟବସାୟିକ ସମ୍ପର୍କ ମଧ୍ୟ ରହିଛି।
ନାଇଁ, ଦେଖନ୍ତୁ, ଏଇଟା ତ ଭଲ କଥା, ସ୍ୱାଗତ ଯୋଗ୍ୟ ଯେ ତାଙ୍କର ଝିଅ ଆସୁଛନ୍ତି। ତାଙ୍କର ଝିଅ ଜଣେ ବ୍ୟବସାୟୀ, ତେଣୁ ଆଶା କରାଯାଉଛି ଗୋଟେ ବ୍ୟବସାୟୀ ଦୃଷ୍ଟିକୋଣରୁ ସେ ଭାରତ ସହିତ କିଭଳି ବ୍ୟବସାୟ ବୃଦ୍ଧି ହେବ ସେ ବିଷୟରେ କଥାବାର୍ତ୍ତା କରିବେ ଏବଂ ହୁଏତ ଭବିଷ୍ୟତ ହିଁ କହିବ ଯେ ତାଙ୍କର ଏଭଳି ଗସ୍ତ ଫଳରେ କ'ଣ ଫଳାଫଳ ମିଳିବ। ଇଏ ପ୍ରଥମ ଥର ପାଇଁ କୌଣସି ଗୋଟେ ବାଣିଜ୍ୟ ଦଳ ଆସୁନାହାନ୍ତି। ଅତୀତରେ ମଧ୍ୟ ଆମେରିକାରୁ ବହୁ ଦଳ ଆସିଛନ୍ତି ଏବଂ କଥା ଆଗେଇଛି। ଯେ କଥା ହେଉଛି ଯେ ସେ ଏଇ ଯୋଉ ମିଳିତ ବକ୍ତବ୍ୟ ଇସ୍ୟୁ କରାହେଇଛି ତାଙ୍କ ଗତକାଲି, ସେଥିରେ ଆମେରିକା ମଧ୍ୟ ଚାହୁଁଛି ଯେ ଭାରତ ତାର ନୀତି ସବୁ, ବାଣିଜ୍ୟ ନୀତି ସବୁ କୋହଳ କରୁ, ଯଦ୍ୱାରା ବାଣିଜ୍ୟର ରପ୍ତାନୀ ଆମେରିକାରୁ ଭାରତବର୍ଷକୁ ହେଇପାରିବ। ସେମାନେ ମଧ୍ୟ ଆଉ ଗୋଟିଏ କଥାରେ ଚିନ୍ତିତ, ସେଟା ହେଉଛି
ଏ ସୁବିଧା ହେଇପାରିବ ନିଶ୍ଚିତ ରୂପେ। ଶେଷ ରିଆକ୍ସନ ନେବି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଭାରତ ଆଉ ଚୀନ ଭିତରେ ତିକ୍ତତା ବିଗତ ଦିନମାନଙ୍କରେ ଆମେ ଦେଖିଛେ, ସୀମା ବିବାଦକୁ ନେଇକି ହଉ, ପାକିସ୍ତାନ ସହିତ ସମ୍ପର୍କକୁ ନେଇକି ହଉ, ଦଲାଇ ଲାମାକୁ ନେଇକି ହଉ ବା ଆଝାର ଆତଙ୍କବାଦୀ ଯେ ନେତା ରହିଛି ତାକୁ ନେଇକି ହଉ, ତ ମୋଟ ଉପରେ ଆମେ ଯଦି ଦେଖିବା ବର୍ତ୍ତମାନ ଆମେରିକା ସହିତ ପୁଣି ଟିକେ ଯେତେବେଳେ ଦୂରତ୍ୱ କମୁଛି, ଆକୁ ନେଇକି ଚୀନ ଅସହିଷ୍ଣୁ ହେବା ସ୍ୱାଭାବିକ। ତ ଏମିତି କିଛି ପ୍ରତିକ୍ରିୟା ଆମେ ଆଗକୁ ଆଶା କରିପାରିବା କି?
ନାଇଁ, ଦେଖନ୍ତୁ, ଚୀନର ଗୋଟେ ମହାଶକ୍ତି ଭାବରେ ଉଦୟ ଏବଂ ଆମେରିକାକୁ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ଆମେରିକାର ନୀତି ନିର୍ଦ୍ଧାରକମାନଙ୍କୁ ଚିନ୍ତିତ କରିଛି। ତେଣୁ ସେମାନେ ଚାହୁଁଛନ୍ତି ଯେ ଭାରତ ସହିତ ଭଲ ସମ୍ପର୍କ ରହିଲେ ଗୋଟେ ଚୀନ ବିରୁଦ୍ଧରେ ଗୋଟେ ତାକୁ ତାର ଶକ୍ତିକୁ ପ୍ରତିହତ କରିବା ଭଳିଆ ଗୋଟିଏ ଶକ୍ତି ସେ ଯାହା ହେଉଛି ଭାରତ, ତାକୁ କିଭଳି ପ୍ରୋତ୍ସାହନ ଦେବେ ଏବଂ ଗୋଟେ ଷ୍ଟ୍ରାଟେଜିକ ରିଲେସନସିପ ହବ, ଏ ବିଷୟ ତ ସେମାନେ ଅଛନ୍ତି। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଚୀନ ମଧ୍ୟ ତାର ରଣକୌଶଳ ବଦଳାଉଛି ଏବଂ ଭାରତ ଉପରେ ଚାପ ଦଉଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ରହିଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗରୁ। ବର୍ତ୍ତମାନ ଭାରତ ଆଉ ଆମେରିକା, କ୍ଷମା କରିବେ, ତାର ସମ୍ପର୍କକୁ ବର୍ତ୍ତମାନ ଦେଖାଯାଉଛି ବାଣିଜ୍ୟିକ ଦୃଷ୍ଟିରୁ, ଆତଙ୍କବାଦ ବିରୋଧ ବା ଆତଙ୍କବାଦ ନିରୋଧକୁ ମୂଳୋତ୍ପାଟନ କରିବା ଦୃଷ୍ଟିରୁ ଏବଂ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ସହିତ ବେଉରିଆ ମଧ୍ୟ ଶେଷ ଆଡ଼କୁ ଆଲୋଚନା ଭିତରକୁ ଆଣିଲେ, ତାହା ହେଉଛି ଚୀନ ସହିତ ଯେଉଁ ସମ୍ପର୍କର ତିକ୍ତତା ରହିଛି, ଆଗକୁ ଚୀନ କ'ଣ ରଣନୀତି ବଦଳାଉଛି ଏବଂ ଭାରତ ଆମେରିକା ଭିତରେ ଯେଉଁ ଭଳିଆ ସମ୍ପର୍କର ନିବିଡ଼ତା ଆଗକୁ ଆସୁଛି, ତାକୁ ନେଇକି ଚୀନର ରଣନୀତି ଆଗକୁ କ'ଣ ରହୁଛି, କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ କି ନାହିଁ ଏବଂ କିଭଳି ଏହାର ମୁକାବିଲା କରାଯାଇପାରିବ, ଏ ସବୁ ଦିଗ ଉପରେ ନିଶ୍ଚିତ ଭାବେ ବିଶ୍ୱ ସମୁଦାୟ ମଧ୍ୟ ନଜର ରଖିଛନ୍ତି।